ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ତାହେଲେ କେଉଁ କେଉଁ ବିଷୟ ପ୍ରତି ମୁଖ୍ୟତଃ ଧ୍ୟାନ ଦେବା ଦରକାର, ବା ହନୁମାନ ବାବାଙ୍କୁ ପୂଜା କଲେ ଆପଣ କେଉଁ କେଉଁ ନିୟମ ମୁଖ୍ୟ ମାନିବା ଦ୍ୱାରା ଆପଣଙ୍କ ଉପରେ ବାବାଙ୍କ କୃପା ଶୀଘ୍ର ପଡ଼ିଥାଏ ଏବଂ ସବୁବେଳେ ପାଇଁ ରହିଥାଏ। ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯେଉଁମାନେ ପ୍ରତ୍ୟେକ ଦିନ ହନୁମାନଙ୍କୁ ପୂଜା କରୁଛନ୍ତି ସେମାନେ ଏବଂ ଯେଉଁମାନେ ନୂଆ ନୂଆ ହନୁମାନଙ୍କୁ ପୂଜା କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ହନୁମାନ ବାବାଙ୍କ କୃପା ଆପଣଙ୍କ ଉପରେ କିପରି ପଡ଼ିବ ଏବଂ ହନୁମାନ ବାବାଙ୍କ ପୂଜା ସମୟରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଦରକାର। ପ୍ରଥମ ଜିନିଷଟି ହେଲା, ଆପଣ ଯେତେବେଳେ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ସବୁବେଳେ ମନେ ରଖିଥାନ୍ତୁ ଗୋଟିଏ ସମୟରେ ହିଁ ପୂଜା କରନ୍ତୁ। ଯେପରି ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ପୂଜା କରୁଛନ୍ତି 6ଟା ସମୟରେ କିମ୍ବା ସନ୍ଧ୍ୟାରେ ପୂଜା କରୁଛନ୍ତି 6ଟା ସମୟରେ କିମ୍ବା 7ଟା ବେଳେ, ସେଇ ସମୟ ହିଁ ପୂଜା କରନ୍ତୁ। ଯଦି ଆପଣ ଗୋଟିଏ ଦିନ 6ଟା ବେଳେ ଏବଂ ଅନ୍ୟ ଦିନ 8ଟା ବେଳେ କିମ୍ବା ଅନ୍ୟ ଦିନ 11ଟା ବେଳେ ଏମିତି ପୂଜା କରୁଛନ୍ତି, ଏହାଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ କେବେ ପଡ଼ିନଥାଏ ବା ଭଗବାନ ଆପଣଙ୍କ ଉପରେ ପୂଜାକୁ ସନ୍ତୁଷ୍ଟ କେବେ ହୋଇନଥାନ୍ତି। ଯଦି ଆପଣ କୌଣସି ଏମର୍ଜେନ୍ସି କାମ ରହିଯାଉଛି ତାହେଲେ କିଛି ଘଣ୍ଟା ବା କିଛି ସମୟ ପାଇଁ ଆପଣ ଗୋଟେ ଗୋଟେ ଦିନ ମଝିରେ ଏମିତି ଡେରି କରିପାରିବେ, କିନ୍ତୁ ପ୍ରତ୍ୟେକ ଦିନ ଆପଣ ଯଦି ଗୋଟେ ସମୟରେ ପୂଜା ନ କରନ୍ତି ତାହେଲେ ବାବାଙ୍କ କୃପା ଆପଣଙ୍କ ପଡ଼ିନଥାଏ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ସବୁବେଳେ ଚେଷ୍ଟା କରନ୍ତୁ ଗୋଟିଏ ସମୟରେ ପୂଜା କରିବା ପାଇଁ। ଯଦି ଆପଣ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସନ୍ଧ୍ୟା ସକାଳ 5ଟା ଭିତରେ ଆପଣ ପୂଜା କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ପୂଜା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସକାଳ 5ଟା ପୂଜା କରୁଛନ୍ତି ତାହେଲେ କିଛି ସମୟ ଡେରି ହେଇପାରେ ବା ସକାଳ 6ଟା ହେଇପାରେ, କିନ୍ତୁ ଆପଣ 6ଟା ଜାଗାରେ ଯଦି ଆପଣ 9ଟାରେ ପୂଜା କରିବେ ଏହାଦ୍ୱାରା ଭଗବାନଙ୍କ ଆଶୀର୍ବାଦ କେବେ ମିଳିନଥାଏ ବା ଆପଣ କହିପାରିବେ ବାବାଙ୍କ କୃପା ଆପଣଙ୍କ ଉପରେ ଶୀଘ୍ର ପଡ଼ିନଥାଏ। ତେଣୁ ସବୁବେଳେ ଭଗବାନଙ୍କୁ ପୂଜା କରିଥିବା ସମୟରେ ମନେ ରଖନ୍ତୁ, ଯେତେବେଳେ ଆପଣ ପ୍ରତ୍ୟେକ ସମୟ ବା ଗୋଟିଏ ସମୟରେ ଆପଣ ଯେପରି ହନୁମାନ ବାବାଙ୍କୁ ପୂଜା କରିବେ, ଏହି ବିଷୟ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ସେହିପରି ରାତିରେ ଯଦି ଶୋଇଲା ବେଳେ ଆପଣ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି ତାହେଲେ ସେଇ ଗୋଟିଏ ସମୟରେ, କିମ୍ବା ଆପଣ ଯଦି ରାତି 9ଟାରେ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି ପ୍ରତ୍ୟେକ ସମୟରେ ରାତି 9ଟା ହେବା ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ବା ତାଙ୍କର ଯାହା ବି ଆପଣ ମନ୍ତ୍ର କରୁଛନ୍ତି ସେଇ ମନ୍ତ୍ର ଜପ କରନ୍ତୁ। ତେଣୁ ସବୁବେଳେ ସମୟ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ, ଗୋଟିଏ ସମୟରେ ପୂଜା କରିବା ପାଇଁ ଚେଷ୍ଟା କରନ୍ତୁ। ଏ ହେଲା ପ୍ରଥମ ଜିନିଷଟି। ଦ୍ୱିତୀୟ ଜିନିଷଟି ହେଲା, ଆପଣ ଯେତେବେଳେ ବାବାଙ୍କୁ ପୂଜା କରୁଛନ୍ତି ବାବାଙ୍କ ଆଗରେ ନିଶ୍ଚୟ ଗୋଟେ ଘିଅ ଦୀପ କିମ୍ବା ରାଶି ତେଲର ଦୀପ କିମ୍ବା ଚମେଲିକା ତେଲ, ଆପଣ ସକ୍ଷମ ଅନୁସାରେ ଆପଣ ଯେକୌଣସି ଦୀପରେ ତେଲ ଗୋଟେ ଦୀପ ନିଶ୍ଚୟ ଭଗବାନଙ୍କ ଆଗରେ ଅର୍ପଣ କରନ୍ତୁ। ଆପଣ ଯଦି ଅଖଣ୍ଡ ଦୀପ ଜଳାଉଛନ୍ତି ତାହେଲେ ଆପଣ ଭଲ କଥା। ଯଦି ଆପଣ ଅଖଣ୍ଡ ଦୀପ ଜଳାଇ ପାରୁନାହାନ୍ତି ତାହେଲେ ବାବାଙ୍କ ପାଇଁ ନିଶ୍ଚୟ ସକାଳ ସନ୍ଧ୍ୟା ଯେତେବେଳେ ଆପଣ ପୂଜା କରୁଛନ୍ତି ଦୀପ ଜଳାଇକି ହିଁ ପୂଜା ପାଠ କରନ୍ତୁ। ଧୂପ ଦେଇପାରିବେ, କିନ୍ତୁ ଦୀପ ନିହାତି ଆବଶ୍ୟକ ଦେବା ପାଇଁ। ବାବାଙ୍କ ପୂଜାରେ ଯଦି ଆପଣ ଦୀପ ଦାନ କରନ୍ତି ବା ଅର୍ପଣ କରନ୍ତି ତାହେଲେ ବାବା ଆପଣଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ବାବାଙ୍କ ଆଶୀର୍ବାଦ ଆପଣଙ୍କୁ ସବୁବେଳେ ପଡ଼ିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ସକାଳ ସନ୍ଧ୍ୟା ଯେତେବେଳେ ପୂଜା କରୁଛନ୍ତି ବାବାଙ୍କ ଆଗରେ ଦୀପ ଜଳାଇକି ପୂଜା ପାଠ କରନ୍ତୁ। ଅନ୍ୟ ଜିନିଷଟି ହେଲା, ଆପଣ ଯଦି ହନୁମାନଙ୍କୁ ପୂଜା କରୁଛନ୍ତି ତାହେଲେ ଆପଣ ନିଶ୍ଚୟ ରାମ ନାମ ଜପ କରନ୍ତୁ। ହନୁମାନ ବାବାଙ୍କୁ ପୂଜା କରିବା ପୂର୍ବରୁ ଆପଣ ନିଶ୍ଚୟ ଭଗବାନ ରାମଙ୍କ ନାମ ଜପ କରନ୍ତୁ। ଜୟ ଶ୍ରୀରାମ ନାମ ନେଇପାରିବେ, ଶ୍ରୀରାମ ଜୟ ରାମ ଜୟ ରାମ କହିପାରିବେ, କିମ୍ବା ସୀତାରାମ କହିପାରିବେ, କିମ୍ବା ଆପଣ ରାମ ସ୍ତୁତି ମଧ୍ୟ ପଢ଼ିପାରିବେ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ତାହା ପୂର୍ବରୁ ରାମଙ୍କ ନାମ ନିହାତି ନେବା ଆବଶ୍ୟକ ଏବଂ ପୂଜା ଶେଷରେ ମଧ୍ୟ ରାମଙ୍କ ନାମ ନିହାତି ଆବଶ୍ୟକ। ତେଣୁ ମଝିରେ ଆପଣ ହନୁମାନ ବାବାଙ୍କୁ ଡାକିପାରିବେ, କିନ୍ତୁ ପ୍ରଥମ ଏବଂ ଶେଷ ଯେପରି ରାମ ନାମ ଆରମ୍ଭ ଏବଂ ରାମ ନାମର ଶେଷ ହେବା ଆବଶ୍ୟକ। ଏହାଦ୍ୱାରା ବାବା କୃପା କରନ୍ତି ଆପଣଙ୍କୁ ନିଶ୍ଚୟ ଏବଂ ଏହାଦ୍ୱାରା ରାମ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପଡ଼ିଥାଏ। ତେଣୁ ରାମ ଭଗବାନ ଯଦି ଆପଣଙ୍କ ଉପରେ ଖୁସି ଥାନ୍ତି ତାହେଲେ ହନୁମାନ ବାବା ଆପଣ ନିଶ୍ଚୟ ଖୁସି ହୋଇଥାନ୍ତି, ଆପଣଙ୍କୁ ପ୍ରସନ୍ନ ହୋଇଥାନ୍ତି। ତେଣୁ ସବୁବେଳେ ପୂଜା କରୁଥିବା ସମୟରେ ରାମ ନାମ ଜପ କରନ୍ତୁ ବା ରାମସ୍ତୁତି ପଢ଼ନ୍ତୁ, କିମ୍ବା ଆପଣ ପ୍ରତ୍ୟେକ ଦିନ ରାମ ନାମ ଗୋଟିଏ ଖାତାରେ ନିଶ୍ଚୟ ଲେଖନ୍ତୁ, ଗୋଟିଏ ପେଜ ଲେଖା। ଏହାଦ୍ୱାରା ଭଗବାନ ହନୁମାନ ବାବା ଖୁସି ହେବା ସହ ରାମ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ। ଅନ୍ୟ ଜିନିଷଟି ହେଲା, ଆପଣ ନିଶ୍ଚୟ ହନୁମାନ ବାବାଙ୍କ ନିୟମ ପାଳନ କରନ୍ତୁ। ଯେପରିକି ହନୁମାନ ବାବାଙ୍କ ବାର, ଯେପରିକି ମଙ୍ଗଳବାର, ଶନିବାର ଦିନ ନିଶ୍ଚୟ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ ଆପଣ କିପରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ସେହିପରି ଭଗବାନ ଯେତେବେଳେ ପ୍ରାର୍ଥନା କରୁଛନ୍ତି ସେ ସମୟରେ ଯେପରି କାହା ଉପରେ କ୍ରୋଧ ନ କରିବେ, କାହା ପାଇଁ ଖରାପ ଚିନ୍ତା ନ କରିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ପୂଜା ପାଠ ସରିଲା ପରେ ଏବଂ ଆପଣ ପ୍ରତ୍ୟେକ ସମୟରେ ଯେପରି ନିଜକୁ ଶାନ୍ତ ରଖିପାରିବେ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଆପଣଙ୍କ ଜୀବନ ଯାହା ବି ପ୍ରୋବ୍ଲେମ୍ ଆସୁଛି ସେସବୁ ଜିନିଷ କିପରି ଆପଣ ଆରାମସେ ବା ନର୍ମାଲରେ କିପରି ସେସବୁ ଜିନିଷ ସଲ୍ଭ କରିବେ ସେସବୁ ଜିନିଷ ଧ୍ୟାନ ଦିଅନ୍ତୁ। ଭଗବାନଙ୍କ ପୂଜା ପାଠ କରୁଛନ୍ତି ମାନେ ଆପଣଙ୍କ ପ୍ରୋବ୍ଲେମ୍ ଯାହା ବି ଆସିବ ସେ ନିଶ୍ଚୟ ସଲ୍ଭ ହେବ, କିନ୍ତୁ ସେସବୁ କିପରି ଇଜିଲି ସଲ୍ଭ ହେବ ସେ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କାହାକୁ ବି କିପରି ଦୁଃଖ କଷ୍ଟ ନ ଦିଅନ୍ତି ସେ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଯେପରିକି କାହାକୁ ଖରାପ ଦୃଷ୍ଟି ନ ଦେଖିବା କିମ୍ବା କାହାକୁ କିଛି ଖରାପ କଥା ନ କହିବା ବା ଆପଣଙ୍କ ଦ୍ୱାରା କିଏ କଷ୍ଟ ନ ପାଇବା ବା ଆପଣଙ୍କ ଦ୍ୱାରା କୌଣସି ଜୀବ ହତ୍ୟା ନ ହୁଏ ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ବାବାଙ୍କ ଆଶୀର୍ବାଦ ପଡ଼ିଥାଏ। ଏବଂ ସବୁବେଳେ ଧର୍ମ କର୍ମ କାର୍ଯ୍ୟରେ ଲିପ୍ତ ରୁହନ୍ତୁ।
ଯେପରିକି କୌଣସି ଦୁଃଖୀ ଦରିଦ୍ରଙ୍କୁ ସେବା କରିବା ବା କୌଣସି ପଶୁପକ୍ଷୀର ସେବା କରିବା ବା କୌଣସି ଏମିତିଆ ଲୋକ ଯିଏକି କିଛି ସହାୟତା ଆଶା କରିଥାଏ, ଆପଣ ତାଙ୍କୁ ସାହାଯ୍ୟ କରିବା, ଏହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ବାବାଙ୍କ ଆଶୀର୍ବାଦ ପଡ଼ିଥାଏ। ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପ୍ରପୋଜ ରଖନ୍ତୁ ବା ସାହାଯ୍ୟ କରିବା ମୋଟିଭ୍ ରଖନ୍ତୁ, ଏହାଦ୍ୱାରା ମଧ୍ୟ ବାବାଙ୍କ ଆଶୀର୍ବାଦ ଆପଣ ନିଶ୍ଚୟ ପଡ଼ିଥାଏ। ଅନ୍ୟଟି ହେଲା, ଆପଣ ଯଦି ହନୁମାନ ବାବାଙ୍କ କୌଣସି ମନ୍ତ୍ର ଜପ କରୁଛନ୍ତି, ଆପଣ ଯଦି ଯେକୌଣସି ମନ୍ତ୍ର ଜପ କରୁଛନ୍ତି, ସେ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। ଯେପରି ଆପଣ ଯଦି ପ୍ରତ୍ୟେକ ଗୋଟିଏ ମନ୍ତ୍ର, ଯେପରିକି ଓଁ ହନ ହନୁମତେ ନମଃ, ଏଇ ମନ୍ତ୍ର ଯଦି ଆପଣ ପ୍ରତ୍ୟେକ ଦିନ ଜପ କରୁଛନ୍ତି, ସେ ମନ୍ତ୍ର ଯେପରି ଆପଣ ସବୁଦିନ ଜପ କରିବେ, ସେ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଗୋଟିଏ ଦିନ ଜପ କରୁଛନ୍ତି, ଅନ୍ୟ ଦିନ ଛାଡ଼ି ଦେଉଛନ୍ତି, ପୁଣି ଗୋଟେ ଦିନ ଜପ କରୁଛନ୍ତି ବା ଆପଣ ସପ୍ତାହକୁ ଥରେ ଜପ କରୁଛନ୍ତି, ଏହାଦ୍ୱାରା ମନ୍ତ୍ର ପ୍ରଭାବ ଆପଣଙ୍କ ପ୍ରତି ଆସିନଥାଏ। ତେଣୁ ଆପଣ ଯଦି ଯେକୌଣସି ବାବାଙ୍କ ମନ୍ତ୍ର କରୁଛନ୍ତି, ସେ ମନ୍ତ୍ର କଣ୍ଟିନ୍ୟୁ ଜପ କରନ୍ତୁ। ଯଦି ଆପଣ ମଙ୍ଗଳବାର ଦିନ ପ୍ରତ୍ୟେକ ମନ୍ତ୍ର 11 ମାଳା ଜପ କରୁଛନ୍ତି, ତାହେଲେ ଅଲଗା ଦିନ ନିହାତି ଅତି କମରେ 5 ମାଳା କିମ୍ବା 3 ମାଳା ଜପ କରନ୍ତୁ। କିମ୍ବା ଯଦି ଆପଣ କୌଣସି ମନ୍ତ୍ର ଆପଣଙ୍କ ସିଦ୍ଧି ହେଇଯାଇଛି, ସେ ସିଦ୍ଧିକି ଆପଣ କଣ୍ଟିନ୍ୟୁ ରଖିବା ପାଇଁ ଆପଣ ନିଶ୍ଚୟ ପ୍ରତ୍ୟେକ ଦିନ ସେ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଆପଣ ଯଦି ସମୟ ଅଭାବ, ଅଳ୍ପ ସମୟ ଜପ କରିବେ, କିନ୍ତୁ ନିଶ୍ଚୟ ବାବାଙ୍କ ମନ୍ତ୍ର, ଯେଉଁ ମନ୍ତ୍ର ଆପଣ ପ୍ରତିଦିନ ଜପ କରୁଛନ୍ତି, ସେ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଏ ମନ୍ତ୍ର ଏପରି ପ୍ରତିଦିନ ଜପ କରିବା ଦ୍ୱାରା ଆପଣ ସେ ମନ୍ତ୍ର ପାୱାର ଆପଣଙ୍କ ପ୍ରତି ଆସିଥାଏ ଏବଂ ବାବାଙ୍କ ଆଶୀର୍ବାଦ ପଡ଼ିଥାଏ ଏବଂ ସେ ମନ୍ତ୍ର ଅତି ଶୀଘ୍ର ସିଦ୍ଧି ହୋଇଥାଏ ଏବଂ ଏହାଦ୍ୱାରା ମଧ୍ୟ ଆପଣ ଅନେକ ଲୋକଙ୍କୁ ହେଲ୍ପ କରିପାରିବେ ଏବଂ ଆପଣଙ୍କ ପରିବାର ମଧ୍ୟ ରକ୍ଷା କରିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଶରୀରରେ ପଜିଟିଭ୍ ଏନର୍ଜି ବଢ଼ିଥାଏ ବା ସକାରାତ୍ମକ ଶକ୍ତି ବଢ଼ିଥାଏ ବା ଆପଣଙ୍କ ଘରେ ଯେକୌଣସି ନକାରାତ୍ମକ ଶକ୍ତି, ନେଗେଟିଭ୍ ଏନର୍ଜି ଥାଏ, ସେସବୁ ଜିନିଷ ଛାଡ଼ି ପଳାଇଥାଏ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେକୌଣସି ବାବାଙ୍କ ମନ୍ତ୍ର ଜପ କରୁଛନ୍ତି, ପ୍ରତ୍ୟେକ ଦିନ ନିଶ୍ଚୟ ଜପ କରନ୍ତୁ, ନିଶ୍ଚୟ ସେ ମନ୍ତ୍ର ଜପ କରିବା ଅଭ୍ୟାସ କରନ୍ତୁ। ଅନ୍ୟ ଜିନିଷଟା ହେଲା, ଆପଣ ଯଦି ହନୁମାନ ବାବାଙ୍କ ମୂର୍ତ୍ତି ରଖି ଆପଣ ପୂଜା କରୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ସପ୍ତାହକୁ ଥରେ ଅଭିଷେକ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ସପ୍ତାହକୁ ଥରେ ଅଭିଷେକ କରିପାରୁନାହାନ୍ତି, ତାହେଲେ ନିଶ୍ଚୟ ଅତି ଗୋଟିଏ ମାସରେ ଥରେ ନିଶ୍ଚୟ ଅଭିଷେକ କରନ୍ତୁ। ଏଇଟା କମ୍ପଲସରି, ଆପଣ ଆବଶ୍ୟକ, ନିହାତି କରିବା ଆବଶ୍ୟକ। କାରଣ ଆପଣ ଯଦି କୌଣସି ବାବାଙ୍କ ମୂର୍ତ୍ତି ରଖିଛନ୍ତି, ତାଙ୍କର ଯଦି ସେବା ନ କରିବେ, ତାହେଲେ ଆପଣଙ୍କ ମୂର୍ତ୍ତି ରଖିବାର କିଛି ମୂଲ୍ୟ ନଥାଏ। ତେଣୁ ଆପଣ ନିଶ୍ଚୟ ଯଦି କୌଣସି ହନୁମାନ ବାବାଙ୍କ ମୂର୍ତ୍ତି ରଖିଛନ୍ତି, ତାହେଲେ ମାସକୁ ଥରେ ନିଶ୍ଚୟ ତାଙ୍କ ଅଭିଷେକ କରନ୍ତୁ। ଅଭିଷେକ କରିବା ଦ୍ୱାରା ମୂର୍ତ୍ତିର ଏନର୍ଜି ବଢ଼ିବା ସହ ଆପଣଙ୍କ ମଧ୍ୟ ଭକ୍ତିର ଶକ୍ତି ଆପଣଙ୍କ ପ୍ରତି ଆସିଥାଏ ଏବଂ ବାବାଙ୍କ ଆଶୀର୍ବାଦ ପଡ଼ିଥାଏ। ଯଦି ଆପଣ କୌଣସି ଫଟୋ ରଖି ପୂଜା କରୁଛନ୍ତି, ତାହେଲେ ଫଟୋର ନିଶ୍ଚୟ ସପ୍ତାହକୁ ଥରେ ବା ମାସକୁ ଥରେ କପଡ଼ା ଚେଞ୍ଜ କରନ୍ତୁ, ତାଙ୍କ ବସ୍ତ୍ର ଚେଞ୍ଜ କରନ୍ତୁ ଏବଂ ଫଟୋକୁ ପ୍ରତ୍ୟେକ ଦିନ ବା ଅତି କମରେ ସପ୍ତାହକୁ ଥରେ ନିଶ୍ଚୟ ଆପଣ ସିନ୍ଦୁର ଚନ୍ଦନ ଭଗବାନଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ ଏବଂ ଭଗବାନଙ୍କୁ ନାଲି ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ବାବାଙ୍କ ଆଶୀର୍ବାଦ ଏବଂ ତାଙ୍କ କୃପା ଆପଣଙ୍କ ଉପରେ ପଡ଼ିଥାଏ। ଏବଂ ଶେଷ ଜିନିଷଟି ହେଲା, ଆପଣ ଯଦି ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଯେକୌଣସି ସିଚୁଏସନ୍ ଆପଣ ପଢ଼ିପାରିବେ, କିନ୍ତୁ ଯେତେବେଳେ ପୂଜା ପାଠ କରୁଛନ୍ତି, ନିଶ୍ଚୟ ଅତି କମ୍ରେ 3 ଥର ନିଶ୍ଚୟ ହନୁମାନ ଚାଳିଶା ପାଠ କରନ୍ତୁ। ଅତି ବେଶୀରେ ଅତି 11 ଥର ଆପଣ ପାଠ କରିପାରିବେ, 21 ଥର, 108 ଥର ଆପଣ ପଢ଼ିପାରିବେ, କିନ୍ତୁ ଅତି କମ୍ରେ 3 ଥର ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ ଏବଂ ସନ୍ଧ୍ୟାରେ ମଧ୍ୟ 2 ଥର ପାଠ କରନ୍ତୁ। ଅତି କମ୍ରେ ଦିନକୁ 5 ଥର ଯଦି ଆପଣ ପାରୁଛନ୍ତି, ତାହେଲେ 11 ଥର ମଧ୍ୟ ପାଠ କରିପାରିବେ। ତେଣୁ ହନୁମାନ ଚାଳିଶା ଆପଣ ଯେତେ ପାଠ ପଢ଼ିବେ, ସେ ହନୁମାନ ଚାଳିଶା ସିଦ୍ଧି ହେବା ସହ ଭଗବାନଙ୍କ ଶକ୍ତି ବା ଭଗବାନଙ୍କ କୌଣସି ଦୂତ ଆପଣଙ୍କ ପାଖକୁ ନିଶ୍ଚୟ ଆସିଥାଏ ଏବଂ ଆପଣଙ୍କୁ ପ୍ରୋଟେକ୍ସନ୍ କରିଥାଏ ବା ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର କରିଥାଏ। ତେଣୁ ହନୁମାନ ବାବାଙ୍କୁ ପୂଜା କଲେ ହନୁମାନ ଚାଳିଶା, ରାମ ନାମ ଜପ ବା ଆପଣଙ୍କ ରାମସ୍ତୁତି, ଏଇସବୁ ଜିନିଷ ନିଶ୍ଚୟ ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ ବାବାଙ୍କ ଆଶୀର୍ବାଦ ପଡ଼ିଥାଏ ଏବଂ ଆପଣଙ୍କ ସମସ୍ତ ବିପଦ, ଆପଣଙ୍କ ଦୁଃଖ କଷ୍ଟ ଦୂର ହୋଇଥାଏ। ଏବଂ ଏହିସବୁ ବିଷୟ ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦିଅନ୍ତୁ ଏବଂ ନିୟମ ନୀତି ନିୟମ ମାନନ୍ତୁ ଏବଂ ଭକ୍ତିରେ ସବୁ ପୂଜା ପାଠ କରନ୍ତୁ। ଦେଖିବେ ଆପଣଙ୍କ ପାଖରେ ଯେମିତିରେ ବାବାଙ୍କ ଶକ୍ତି କିଛି ନା କିଛି ଆସିବ ଏବଂ ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହେବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।